ହ୍ୟାଲୋ, ହାଇ, ନମସ୍ତେ, ହସ୍ତନ ସମସ୍ତେ, ଜୟ ଜଗନ୍ନାଥ। ଦିଲ ସେ ମୁଁ ଆପଣମାନଙ୍କର ଅନୁଗୁଳ ଟୋକା ସିପୁ। ଆଜି ଆପଣମାନଙ୍କ ପାଖକୁ ଏଥିପାଇଁ ଦୌଡ଼ି ଆସିଛି, ମୁଁ ଅନୁଗୁଳର ପିଲାଟିଏ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଜି ଓଡ଼ିଶାରେ ନାଁ କମେଇଛି। ଏଇ ଯାକେ ପଳେଇ ଆସିଛି ଏଥିପାଇଁ କହିବା ପାଇଁ କି କୁହୁଡ଼ି ଗୋଟେ ଭଲ ପିକ୍ଚର ଆସିଛି, ଆପଣମାନଙ୍କୁ ଭଲ କାମ ମାନେ କ'ଣ ଦେଇ କହିଲେ ଭଲ ଗୋଟେ ବୁଝିବାର ଶକ୍ତି ମିଳିବ। ଗୋଟେ ଛୋଟ ଛୁଆକୁ କେମିତି ଆମେ ବୁଝେଇ ପାରିବା, କେମିତି ଛୋଟ ଛୁଆଟାକୁ ଆମେ ବଞ୍ଚେଇବା, ସେଇଟା ହେଉଛି କୁହୁଡ଼ିର ପ୍ରକୃତ ମହତ୍ତ୍ୱ। ଆଉ ସବୁଠୁ ବଡ଼ କଥା ହେଲା, ଯାହା ବି ହଉ ମୁଁ ହତଭାଗା, ଏଇ ଫିଲ୍ମରେ ମୋତେ କାମ ମିଳିଥିଲା, କିନ୍ତୁ ମୁଁ କାମ କରିପାରିଲିନି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ଏମିତି ଥାଉ।
ଫିଲ୍ମ ଅନୁଭବ କେବେଠୁ ଦେଖୁଛନ୍ତି?
ଅନୁ ଭାଇଙ୍କର ଆଇ ଲଭ ୟୁ ଫିଲ୍ମରୁ ମୁଁ ଅଛି। ମୋତେ ହେଲା 27, ତେଣୁକରି 27 ବର୍ଷ ପୂର୍ବରୁ ଯାହା ବି ମୋ ବୁଦ୍ଧି ଜାଣିବା ଭିତରେ ସବୁ ଫିଲ୍ମ ଭାଇଙ୍କର ଦେଖିଛି।
କାହିଁକି ଆଜିକାଲି ଓଡ଼ିଆ ଦର୍ଶକମାନେ, ଆଜିକା ୟୁଥ୍ ମାନେ କାହିଁକି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି?
ନାଇଁ, ଦେଖୁନା।
କହୁଛନ୍ତି, ଆପଣ କ'ଣ କହିବେ?
ନା, ମୁଁ କେବଳ ଗୋଟେ କଥା କହିବି, ଯଦି ପ୍ରୋଜେକ୍ଟ ଭଲ ହେଲା ଲୋକ ଦେଖିବେ। ଲୋକ ଯଦି ପଇସା ଖର୍ଚ୍ଚ କରିକି ଟିକେଟ୍ ଦେବ, ଟିକେଟ୍ ପାଇଁ ପଇସା ଖର୍ଚ୍ଚ କରିବେ, ତେଣୁକରି ଭଲ ଜିନିଷଟା ସେମାନେ ଦେଖିବା ପାଇଁ ଚାହିଁବେ, ଏଥିରେ କିଛି ଭାବିବାର ନାହିଁ। ତେଣୁକରି ଆମେ ଯଦି ଭଲ ଦେବା ଲୋକ ଦେଖିବେ। ଏମିତି ନାହିଁ ଯେ ଆମେ କପି ଦେଉଥିଲେ କି ଆମ ଓଡ଼ିଆର କିଛି ଭୁଲ ଥିଲା କି କିଛି ଠିକ୍ ଥିଲା, ସେଟା ତ ଆମେ କହିପାରିବାନି। କପି ଦେଉଥିଲେ ବୋଲି ଲୋକ ଆସୁନଥିଲେ। ଏବେ ତ ଭଲ ପ୍ରୋଜେକ୍ଟ ଚାଲିଛି, ଅବିକା ତ ହାଉସଫୁଲ୍ ଚାଲିଛି ନା, ତେଣୁକରି ଲୋକମାନେ ଆସୁଛନ୍ତି।
ଗୋଟିଏ ଶୋରେ ହାଉସଫୁଲ୍ କରିଲେ କ'ଣ ହେବ? ଏ ଫିଲ୍ମ କେତେ ଦିନ ଚାଲିବା ଆଶା ରଖୁଛନ୍ତି?
ଏମିତି ଫିଲ୍ମ, ଏ ଫିଲ୍ମ ନୁହଁ, ମୁଁ ତ ଚାହେଁ ଓଡ଼ିଆ ଫିଲ୍ମ ସବୁବେଳେ ସବୁବେଳେ ହାଉସଫୁଲ୍ ଚାଲୁ, ଆଉ ସବୁବେଳେ ନୂଆ ନୂଆ ପ୍ରୋଜେକ୍ଟର କାମ ହେଉ, ଓଡ଼ିଶାବାସୀକୁ ନୂଆ ନୂଆ ଭଲ ପାଇବା ମିଳୁ, ଓଡ଼ିଶାବାସୀଙ୍କଠୁ ବି ଯେତେ ଆର୍ଟିଷ୍ଟ ଅଛନ୍ତି ସମସ୍ତେ ନୂଆ ନୂଆ ଭଲ ପାଇବା ଆଶା କରନ୍ତୁ, ତାହେଲେ ଯାଇକି ଓଡ଼ିଶା ଆଗକୁ ଉଠିବ।
ଅନୁଗୁଳରେ କେତେଟା ସିନେମା ହଲ୍ ଅଛି?
ଅନୁଗୁଳରେ ତ ଆଜ୍ଞା ସିନେମା ହଲ୍ ଗୋଟେ ଅଛି, ଯେଉଁଟାକି ପୁଣି ଉପରେ ଅଛି, ଲୋକ ବି ଜାଣିନାହାନ୍ତି ଆଉ ସିନେମା ହଲ୍ ଅଛି ନା ନାହିଁ। ତେଣୁକରି ମୁଁ ବି ସରକାରକୁ କହିବି କି ଅନୁଗୁଳ ପାଇଁ, ଅନୁଗୁଳ ବୋଲି ନୁହଁ, ଯେଉଁ ଯେଉଁ ଜାଗାରେ ସିନେମା ହଲ୍ ନାହିଁ, ଏ କଳାକାରମାନଙ୍କ ପାଇଁ ସିନେମା ହଲ୍ କରିବା ନିହାତି ଜରୁରୀ।
ଯଦି ଅନୁଗୁଳ ସିନେମା ହଲ୍ ନାହିଁ, ଅନୁଗୁଳ ଦର୍ଶକ କୋଉଠି ଦେଖିବେ ଭାବୁଛନ୍ତି?
ମୁଁ ତ ସେଇଟା କହୁଛି, ସପୋଜ ମୁଁ ଅବିକା ମୁଁ ତ ଏଇ ପିକ୍ଚର ନାହିଁ, ଯଦି ମୁଁ ଏଇ ପିକ୍ଚର ଥାନ୍ତି, ମୋତେ ତ କଲ୍ ଆସିଥିଲା, ଭାଗ୍ୟ ଅସୁବିଧା ଯୋଗୁଁ ମୁଁ ଆସିପାରିଲିନି, ଯଦି ଥାନ୍ତି ମୋ ଅନୁଗୁଳରେ ମୋତେ ଭଲ ପାଉଥିବା ଲୋକ କେଉଁଠି ପିକ୍ଚର ଦେଖିବେ, ମୁଁ ତ ସେଇଟା ଆଗ ପଚାରିବି। ତ ତେଣୁକରି ମୁଁ କହିବା ପାଇଁ ଚାହୁଁଛି କି ସବୁ ଜାଗାରେ ଗୋଟେ ଗୋଟେ ସିନେମା ହଲ୍ କରାଯାଉ ଆଉ କଳାକାରମାନଙ୍କର ମନକୁ ବୁଝାଯାଉ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।